ଆଜି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ମାନ୍ୟବର ଭିକେ ପାଣ୍ଡିଆନ ଆଜି ପ୍ରଥମେ ବେଗୁନିଆ ଏବଂ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଆୟୋଜିତ ସଭାରେ ଯୋଗଦେଇ ଲୋକଙ୍କ ସହ କରମର୍ଦ୍ଦନ କରି ପ୍ରାୟ 400ରୁ ଉର୍ଦ୍ଧ୍ୱ ଅଭିଯୋଗ ଫର୍ଦ୍ଦ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଖୋର୍ଦ୍ଧାଗଡ଼ର ପୁନରୁତ୍ଥାନ ମନ୍ଦିର, ମସଜିଦ୍, ଗିର୍ଜାର ଅଭିଯୋଗ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳଙ୍କୁ ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ପାଇଥିବା ସମସ୍ତ ଦରଖାସ୍ତଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଶ୍ଚିତ ଏ ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ ବ୍ୟତୀତ ମିଶନ ଶକ୍ତି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଗୁରୁତ୍ୱ ଦେଇ ସାମିଲ କରାଯିବ। ପାନୀୟ ଜଳ ସମସ୍ୟା 2 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ଶ୍ରୀ ପାଣ୍ଡିଆନ ଉପସ୍ଥିତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଓ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଖୋର୍ଦ୍ଧା ଅଞ୍ଚଳରେ ଖୋର୍ଦ୍ଧାବାସୀଙ୍କ ମନରେ ଅନେକ ଉତ୍ସାହ ଦେଖିଥିବାର ମିଳିବାକୁ ମିଳିଛି।
ନୁହେଁ, ଏଟା ବହୁତ ବଡ଼ା କଥା। ଏତେ ଟଙ୍କା ଯଦି ଲୋନ୍ ନେବେ, ସେତିକି ତାଙ୍କର ବ୍ୟବସାୟ ବଢୁଛି, ସେତିକି ତାଙ୍କର ଇନଭେଷ୍ଟମେଣ୍ଟ ବଢୁଛି। ତାହେଲେ ଆପଣମାନେ ଆପଣମାନଙ୍କର ଲାଭ ଅଧିକ ପାଇବେ ଆଉ ଆପଣମାନେ ସଶକ୍ତ ହେବେ। ଆପଣମାନଙ୍କର ହାରାହାରି ଲୋନ୍ର ପରିମାଣ ରହୁଛି 4,10,000 ଟଙ୍କା। ଠିକ ହେ।
ଖୋର୍ଦ୍ଧାରୁ ମହମ୍ମଦ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।